ବିରୂପା ନଦୀରେ ଅଘଟଣ। ନଦୀ ଭିତରେ ଖସି ପଡ଼ିଲା ବ୍ୟାଟେରୀ ଚାଳିତ କାର। ଜଣେ ବ୍ୟକ୍ତି ଫସିଥିବା ସୂଚନା। ଘଣ୍ଟାଏ ଧରି ପାଣି ଭିତରେ ରହିଛି କାର। ଜଣେ ଯୁବକଙ୍କୁ ଖେଳ ପ୍ରଶିକ୍ଷଣ ପିଲା କଲେ ଉଦ୍ଧାର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଜଗତସିଂହପୁର ପୋଲିସର ଉଦ୍ଧାର କାର୍ଯ୍ୟ। କାଲିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ଥାନ ପାଇବ ପ୍ରତିରକ୍ଷା, ତୈଳ, ବାଣିଜ୍ୟ ପ୍ରସଙ୍ଗ। ଟାରିଫ ନେଇ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ଦୁଇ ବନ୍ଧୁ ରାଷ୍ଟ୍ର। S-400 air defence system ନେଇ ହେବ ଡିଲ୍। AK-203 rifle plant ଲାଗି ବି ପ୍ରସ୍ତୁତ ହେବ କ୍ଷେତ୍ର। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିକୁ ଝଟକା। କ୍ଷମତାରେ ଥିବା ସତ୍ତ୍ୱେ 12ଟି ଆସନରୁ ଦଳକୁ ମିଳିଲା 7 ଆସନ। ଆପକୁ 3, କଂଗ୍ରେସକୁ ଗୋଟିଏ ଓ ଫରୱାର୍ଡ ବ୍ଲକକୁ ଗୋଟିଏ ଆସନ। ଗତଥର ଏହି 12 ଆସନରୁ ବିଜେପି 9ଟିରେ ଓ ଆପ୍ 3ଟିରେ ବିଜୟୀ ହୋଇଥିଲେ। ଆସନ୍ତାକାଲି ଭାରତୀୟ ନୌସେନା ଦିବସ। କେରଳ ଥିରୁବନନ୍ତପୁରମ ସ୍ଥିତ ସାଙ୍ଗୁମୁଘାନରେ ହେଲା ରିହର୍ସାଲ। ସମୁଦ୍ରରେ ଦମ୍ ଦେଖାଇଲେ ଜାହାଜ ଓ ଲଢୁଆ ବିମାନ। ସାମିଲ ହେଲେ ରାଷ୍ଟ୍ରପତି। 1971 ଡିସେମ୍ବର 4ରେ ପାକିସ୍ତାନ ବିରୋଧରେ ହୋଇଥିବା ଅପରେସନ ଟ୍ରାଇଡେଣ୍ଟର ଝଲକ। ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଲା ଟଙ୍କା। ଏକ ଡଲାରର ମୂଲ୍ୟ 90 ଟଙ୍କା 13 ପଇସା। ଗତକାଲି ଥିଲା 89 ଟଙ୍କା 874 ପଇସା। ମାର୍କେଟ ଏକ୍ସପର୍ଟଙ୍କ ମତ, ଦିନକୁ ଦିନ ଡଲାର ହେଉଛି ଶକ୍ତିଶାଳୀ। ଭାରତୀୟ ରିଜର୍ଭ ଉପରେ ପଡ଼ିବ ପ୍ରଭାବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଗାଙ୍ଗାଲୁର ଜଙ୍ଗଲରେ ଲାଲବାହିନୀକୁ ଷଣ୍ଢୁଆସି ଆକ୍ରମଣ। ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ ଇନସାସ୍ ଓ 303 ରାଇଫଲ ଜବତ। ଡିଆର୍ଜିର 3 ଯବାନ ସହିତ କମ୍ବିଂ ଜାରି। ଫେବୃଆରୀ 18ରୁ ମାର୍ଚ୍ଚ 21 ଯୁକ୍ତ 2 ପରୀକ୍ଷା। ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ। 1350 କେନ୍ଦ୍ର, 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଆଇ ସର୍ଭେଲାନ୍ସରେ ରହିବ 210 ହବ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲର ହେବ ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷା ସରିବାର 40 ଦିନ ଭିତରେ ରେଜଲ୍ଟ। 5 ଥାକିଆ ସ୍କ୍ୱାଡ୍।